ସମୟ ଥିଲା ଯେତେବେଳେ ଲୋକମାନେ ଆଲୋକ, ବିମାନ ଉଡ଼ାଣ, ସିନେମା ଏବଂ ଟିଭି ଦେଖିବା, ମୋବାଇଲରେ କଥାବାର୍ତ୍ତା ହେବା କିମ୍ବା କାରରେ ଯାତ୍ରା କରିବା ସବୁ ଜିନିଷ କେବଳ କଳ୍ପନା ଥିଲା। କିନ୍ତୁ ସେସବୁ ଜିନିଷର ଉଦ୍ଭାବନ ପରେ ଦୁନିଆ ବଦଳି ଯାଇଛି। ବର୍ତ୍ତମାନ ଆମେ ରହୁଥିବା ଆଧୁନିକ ଦୁନିଆ କ୍ରମାଗତ ଭାବରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନୂତନ ଦିଗ ହାସଲ କରୁଛି। ଏହି ସଫଳତା କ୍ରମରେ ସୁରତର ବିଟେକ୍ ଛାତ୍ରମାନେ ଆଉ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ଯାହାପରେ ରୋବୋଟର ଉପସ୍ଥିତି କେବଳ ଆମ ପାଇଁ କଳ୍ପନା ନୁହେଁ, ବରଂ ବାସ୍ତବରେ ପରିଣତ ହୋଇଛି। ଏହି ରୋବୋଟକୁ ନିର୍ମାଣ କରିବା ପାଇଁ ପ୍ରାୟ ଏକ ମାସ ସମୟ ଲାଗିଛି। ଏଥିରେ ପ୍ରାୟ 45,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ରୋବୋଟରେ ମୋଟର କଣ୍ଟ୍ରୋଲ ସମେତ ଅନେକ ଉପକରଣ ବ୍ୟବହାର କରାଯାଇଛି।
यहाँ पे हमने इसके अंदर मोटर, कंट्रोलर, सेंसर्स और बैटरी और इसका मेन है मैकेनिज़्म, जो कि हमने खुद स्टडी करके डिज़ाइन किया और बनाया। और इसमें कॉस्ट की बात करें तो अभी तक 35,000 तक कॉस्ट गया है इसके अंदर।
ଅନ୍ୟ ଜଣେ ବିଟେକ୍ ଛାତ୍ର କହିଛନ୍ତି, ଭବିଷ୍ୟତରେ ରୋବୋଟ ଉପଯୋଗ ବହୁତ ହେବ, ଏହା ଫ୍ୟୁଚର ମଧ୍ୟ ହେବ। ଏହା ପୂର୍ବରୁ ସେ ଏମିତି ଅନେକ ରୋବୋଟ ନିର୍ମାଣ କରିଛନ୍ତି, ଯାହା ଚର୍ଚ୍ଚାରେ ରହିଆସିଛି।
आने वाला जो टाइम है, वो रोबोट्स का ही होने वाला है और हर एक फील्ड में, हर एक इंडस्ट्री में, भले चाहे वो इंडिया हो या वर्ल्ड हो, हर जगह रोबोट्स के अधिक मात्रा में उसके यूज़ होने वाले हैं। तो रोबोट शब्द ही एक फ्यूचर शब्द है, तो हमें लगा कि हमें उस पर काम करना चाहिए, क्योंकि ये एक फ्यूचर है ये देश के लिए। हम तो क्या पिछले काफ़ी टाइम से काम कर रहे हैं, तो हमें काफ़ी कम टाइम लगा इसको बनाने में, क्योंकि इसके पहले भी हमने काफ़ी चीज़ें बनाई हैं। तो अभी हाल फिलहाल में इसको हमको बनाने में 25 से 30 दिन का आप बोल सकते हो, मैक्स टू मैक्स एक महीने के अंदर हमने बना के इसको प्रॉपर अच्छे तरीके से टेस्ट कर लिया और ये अभी अच्छे से चल रहा है।
ଦିନକୁ ଦିନ ରୋବୋଟର ବ୍ୟବହାର ବଢ଼ୁଛି। ରୋବୋଟକୁ ଏପରି ନିର୍ମାଣ କରାଯାଉଛି, ଯେମିତି ସେ ମଣିଷ ପରି ସବୁ କାମ କରିପାରିବ। ବିଭିନ୍ନ ପ୍ରକାର ରୋବୋଟ ଆମେ ଦେଖିବାକୁ ପାଇଥାଉ। କେବେ ରେଷ୍ଟୁରାଣ୍ଟରେ ତ କେବେ ପିଲାମାନଙ୍କୁ ପଢ଼ାଉଥିବାର ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଏହି ବିଟେକ୍ ଛାତ୍ରଙ୍କ ରୋବୋଟ ଲୋକମାନଙ୍କୁ ବସାଇ ବୁଲାଇ ନେଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।